ଯଯାତି, ମୋତିର ସହରରେ ଆଲୋଚନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିବେଶକଙ୍କ ସହିତ ଆଲୋଚନା କରାଯାଉଛି ଏବଂ କେମିତି ଅଧିକରୁ ଅଧିକ ନିବେଶ ଆସିପାରିବ ଓଡ଼ିଶାକୁ ଏବଂ ଯେଉଁ ତୃତୀୟ ସଂସ୍କରଣ ମେକ୍ ଇନ୍ ଓଡ଼ିଶାର ହେବାକୁ ଯାଉଛି, ତାକୁ କେମିତି ଆହୁରି ସଫଳ କରାଯାଇପାରିବ, ୟାକୁ ନେଇକି ରାଜ୍ୟ ସରକାରଙ୍କର ଏ ପ୍ରୟାସ।
ନିଶ୍ଚିତ ଭାବରେ ହାଇଦ୍ରାବାଦରେ ଏବେ ଗୋଟେ ପରିବେଶ ସୃଷ୍ଟି ହେଇଛି। ଇନଭେଷ୍ଟର୍ସ ମିଟ୍ ଓଡ଼ିଶାର ଯେଉଁ ଚାଲିଛି, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଗତକାଲିଠାରୁ। ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ, 5T ସଚିବ, ଅନ୍ୟ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ହାଇଦ୍ରାବାଦରେ ଥିବା କର୍ପୋରେଟ୍ ଜଗତର ବିଭିନ୍ନ ଲିଡର୍ସମାନେ ଭେଟୁଛନ୍ତି, ହୋଟେଲରେ ଆଲୋଚନା କରୁଛନ୍ତି। ସନ୍ଧ୍ୟାରେ ଯେତେବେଳେ ଇନଭେଷ୍ଟର୍ସ ମିଟ୍ ବସିବ, ତା ପୂର୍ବରୁ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଟିମ୍ ଓଡ଼ିଶା ସହିତ। ଯେମିତି ଆପଣ କହୁଥିଲେ, ହେଲ୍ଥ କେୟାର, ଫାର୍ମାସ୍ୟୁଟିକାଲ ସହିତ ଯଦିଓ ଅପରାହ୍ନରେ ବୈଠକ ଅଛି, ଏବେ କିନ୍ତୁ ଯେଉଁ ବୈଠକ ସରିଲାଣି ଅନେକ ଗୁରୁତ୍ୱ ବହନ କରୁଛି। IT sector କଥା କୁହନ୍ତୁ, ସିମେଣ୍ଟ ସେକ୍ଟର କଥା କୁହନ୍ତୁ, ରିନ୍ୟୁଏବୁଲ୍ ଏନର୍ଜି କଥା କୁହନ୍ତୁ, real estate, construction, food processing, paper processing, ଏସବୁ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ବିଜନେସମ୍ୟାନ୍ମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଓଡ଼ିଶାରେ ଥିବା ସମ୍ଭାବନା, ସୁଯୋଗ, ସରକାରୀ ପ୍ରୋତ୍ସାହନ, ସରକାରୀ ସୁବିଧା ସୁଯୋଗ ଏସବୁ କ'ଣ ଓଡ଼ିଶାରେ ଯୋଗାଯାଉଛି, କାହିଁକି ଓଡ଼ିଶା ଅନ୍ୟମାନଙ୍କ ଠାରୁ ଉତ୍ତମ ଏବଂ ଅନ୍ୟମାନଙ୍କ ଠାରୁ ଉନ୍ନତ ପୁଞ୍ଜିନିବେଶ କ୍ଷେତ୍ରରେ, କାହିଁକି ଓଡ଼ିଶା ଫେଭରିଟ୍ ଡେଷ୍ଟିନେସନ୍ ପାଲଟିଛି ଇନଭେଷ୍ଟର୍ସ ମାନଙ୍କର, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି। ଆମେ ଦେଖିଲେ ଆଇବିଏମ୍ର କାଲି କାର୍ଯ୍ୟାଳୟ ଖୋଲିଲା, ଆଜି ଡେଲଏଟ୍, ଓରାକଲ୍ ସହିତ ମଧ୍ୟ କଥା ହେଉଛନ୍ତି, କ୍ୱାଲକମ୍ ସହିତ ମଧ୍ୟ କଥା ହେବେ। ତେଣୁ IT ସେକ୍ଟରରେ ଗୋଟେ ବଡ଼ ସୁଯୋଗ ଅଛି ଓଡ଼ିଶାରେ। ଭୁବନେଶ୍ୱର ଏବେ IT hub ହେବାକୁ ଯାଉଛି ସାରା ଦେଶର। ତେଣୁ ବଡ଼ ବଡ଼ କମ୍ପାନୀମାନେ ଆସୁଛନ୍ତି ଏବଂ ଭିତ୍ତିଭୂମି ମଧ୍ୟ ରାଜ୍ୟ ସରକାର ଯୋଗାଇଛନ୍ତି। କେବଳ ଆମେ ମେଟାଲ ସେକ୍ଟର ଉପରେ ଆଗରୁ ଆଲୋଚନା କରୁଥିଲେ, ଏବେ କିନ୍ତୁ ମେଟାଲ ଡାଉନଷ୍ଟ୍ରିମ୍ ଉପରେ ମଧ୍ୟ ଫୋକସ୍ କରାଯାଉଛି। ତା ପାଇଁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ତାଙ୍କ କର୍ପୋରେଟ୍ ଲିଡରଙ୍କ ସହିତ। ସେହିପରି ଆପଣ ଯଦି ଦେଖିବେ, ଫୁଡ୍ ପ୍ରୋସେସିଂ, ଖାଦ୍ୟ ପ୍ରକ୍ରିୟାକରଣ ହେଉ, ପେପର, କାରଣ ପ୍ଲାଷ୍ଟିକ୍ ବ୍ୟାନ୍ ହେଇଗଲାଣି, ଏବେ ପେପର ଉପରେ ଚାହିଦା ବଢ଼ିଲାଣି। ଖାଦ୍ୟ ପ୍ରକ୍ରିୟାକରଣ ସହିତ ପେପର ଇଣ୍ଡଷ୍ଟ୍ରିଜ୍ କେମିତି ଆସିପାରିବ ଏବଂ ତା ସହିତ ଆପଣ ଯଦି ଦେଖିବେ କନଷ୍ଟ୍ରକ୍ସନ୍, ରିଅଲ୍ ଇଷ୍ଟେଟ୍ ଏବଂ ରାମକି ସହିତ କଥା ହେଉଛନ୍ତି। ୱେଷ୍ଟ ମ୍ୟାନେଜମେଣ୍ଟ ମଧ୍ୟ ଗୋଟେ ବଡ଼ ସମସ୍ୟା ରାଜଧାନୀରେ, ତାକୁ କିପରି ସୁରୁଖୁରୁରେ କରାଯାଇପାରିବ, ଷ୍ଟ୍ରିମଲାଇନ୍ କରାଯାଇପାରିବ, ତା ପାଇଁ ମଧ୍ୟ କଥା ହେଉଛନ୍ତି। ମୁଁ ଯଦି ବଡ଼ ବଡ଼ ପ୍ଲେୟାରଙ୍କ କଥା କହିବେ, ମୁଁ କହିବି ପ୍ରାଇସ୍ ୱାଟର ହାଉସ୍, ଯିଏ ସବୁଠୁ ବଡ଼ କନସଲ୍ଟିଂ ଫାର୍ମ ୱାର୍ଲଡର, ସିଏ ବି କେମିତି ଏଠି ଶାଖା ଖୋଲିବ ସେ ବିଷୟରେ କଥା ହେଉଛନ୍ତି। ଭାରତ ବାୟୋଟେକ୍ ଟୀକା ତିଆରି କରିବ ଓଡ଼ିଶାରେ, ଜାଗା ଦିଆଯାଇଛି, କେତେ ବାଟ କାମ ଗଲା ତା ବିଷୟରେ କଥା ହେଉଛନ୍ତି। ଡେଲଏଟ୍ ସହିତ ମଧ୍ୟ କଥା ହେଇଛନ୍ତି, ତୋଷାଳୀ ସିମେଣ୍ଟ ସହିତ କଥା ହେଉଛନ୍ତି। ଏବଂ ଯଦି ଦେଖିବେ, ରିନ୍ୟୁଏବୁଲ୍ ଏନର୍ଜି ଉପରେ ମଧ୍ୟ ଫୋକସ୍ କରାଯାଉଛି। ୱିଣ୍ଡ ପାୱାର ହେଉ ବା ସୋଲାର ଏନର୍ଜି ହେଉ, ସେ କେମିତି ଓଡ଼ିଶାକୁ ଆସିପାରିବ, ଯେଉଁଟାକି ଆଗାମୀ କାଲିର ଭବିଷ୍ୟତ କଥା କୁହାଯାଉଛି ରିନ୍ୟୁଏବୁଲ୍ ଏନର୍ଜି, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି।
ଯଯାତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଇନଭେଷ୍ଟର୍ସଙ୍କ ସହିତ ଆଲୋଚନା କରିବା, ଇଏ ଇନଭେଷ୍ଟର୍ସଙ୍କର ବା ନିବେଶକଙ୍କର କନଫିଡେନ୍ସକୁ କେତେ ବଢ଼େଇବ, ଯେତେବେଳେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଆମେ ଦେଖିଲେ ଦୁବାଇ କୁହନ୍ତୁ, ମୁମ୍ବାଇ କୁହନ୍ତୁ, ଅହମ୍ମଦାବାଦ, ଦିଲ୍ଲୀ, ସବୁଠି ନିଜେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା କରୁଛନ୍ତି ଯେଉଁମାନେ ସମ୍ଭାବ୍ୟ ପୁଞ୍ଜିନିବେଶକାରୀଙ୍କ ସହିତ। ଆ ଦ୍ୱାରା ଦୁଇଟି ଜିନିଷ ଯାହା ଆପଣ କହିଲେ, ପୁଞ୍ଜିପତିଙ୍କର ବିଶ୍ୱାସ ତ ବଢ଼ିବ ନିଶ୍ଚୟ। ଯେତେବେଳେ ନିଜେ ମୁଖିଆ ଆଲୋଚନା କରୁଛନ୍ତି, ଗୁଡ଼ାଏ ଯେଉଁ ଥାଏ ଡାଉଟ୍ସ, ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଯାଏ। କିଏ କେଉଁ ଜାଗାରେ କାରଖାନା କରିବ, କେଉଁଠି ତାକୁ ପାଣି ମିଳିବ, ବିଜୁଳି ମିଳିବ, ସେ କଥା ବି ଇସ୍ୟୁ ଥାଏ, ସେ ମଧ୍ୟ ସିଧାସଳଖ ଦୂର ହୋଇପାରିବ, ତାକି ଇମିଡ଼ିଏଟ୍ ଏସବୁ କାମ ତ୍ୱରାନ୍ୱିତ ହୋଇପାରିବ। କେବଳ ପୁଞ୍ଜି ନିବେଶ ନୁହେଁ, ପୁଞ୍ଜି ନିବେଶ ଆସିବା ପରଠୁ ଗ୍ରାଉଣ୍ଡିଂ ପର୍ଯ୍ୟନ୍ତ ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ମଧ୍ୟ କିଛି ମାତ୍ରାରେ ସେଇଠି ସହାୟକ ହେଇଯାଏ, ଯେତେବେଳେ ନିଜେ ମୁଖିଆ କର୍ପୋରେଟ୍ ଜଗତର ମୁଖ୍ୟଙ୍କ ସହିତ ଆଲୋଚନା କରିବେ।
ଯଯାତି, ଇଏ ସଫଳତା ମଧ୍ୟ ଦେଖିବାକୁ ମିଳିଛି। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଏବଂ ଦୁବାଇ କଥା କୁହନ୍ତୁ, ଯେତେବେଳେ ବଡ଼ ବଡ଼ ଶିଳ୍ପପତିମାନେ ଆଲୋଚନା କରିଥିଲେ, ସେମାନେ ବି ଖୁସି ଅନୁଭବ କରିଥିଲେ। ତାପରେ ଟ୍ୱିଟର ମାଧ୍ୟମରେ ଜଣାଇଥିଲେ କି ମୁଖିଆଙ୍କ ସହିତ ଆଲୋଚନା କରି ସେମାନେ କେତେ ଖୁସି ଏବଂ କୋଉଭଳି କନଫିଡେଣ୍ଟ ରହିଛି ସେମାନଙ୍କୁ ପୁଞ୍ଜିନିବେଶ କରିବା ପାଇଁ। ଅନେକ ପୁଞ୍ଜିନିବେଶ ପାଇଁ ମଧ୍ୟ ଆକୃଷ୍ଟ ହୋଇଛନ୍ତି। ଗୋଟେ ବଡ଼ କଥା ହେଉଛି, ଯେଉଁଭଳି ସରକାର ଓଡ଼ିଶାରେ ବର୍ତ୍ତମାନ ରହିଛି ଏବଂ ଶିଳ୍ପ ପାଇଁ ଯେଉଁଭଳି ଅନୁକୂଳ ବାତାବରଣ ରହିଛି, ଇଏ ଗୋଟେ ପ୍ଲସ୍ ପଏଣ୍ଟ ଓଡ଼ିଶା ପାଇଁ, ଇନଭେଷ୍ଟର୍ସଙ୍କ ପାଇଁ।
ନିଶ୍ଚିତ ଭାବରେ ଆମେ ଆଗାମୀ 30 ବର୍ଷ କଥା ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଯଦି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆହୁରି ବ୍ୟାପକ ହୁଏ, ତାହେଲେ ଲୋକମାନେ ବା କର୍ମଚାରୀମାନେ କେମିତି ରହିବେ? ଆପଣ ଜାଣିଛନ୍ତି, 12ଟି ସହରରେ ଶ୍ରମିକ ହଷ୍ଟେଲ ତିଆରି ହେଉଛି, ଉତ୍ତମ ଭିତ୍ତିଭୂମି ତିଆରି କରାଯାଉଛି। ଗମନାଗମନ ସ୍ଲରି ପାଇପ୍ ଲାଇନ୍ କଥା କୁହନ୍ତୁ, ଟ୍ରେନ୍ ଲାଇନ୍ କଥା କୁହନ୍ତୁ, ଚଉଡ଼ା ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, ଲ୍ୟାଣ୍ଡ ବ୍ୟାଙ୍କ କଥା କୁହନ୍ତୁ, ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା କୁହନ୍ତୁ, ରାଜ୍ୟ ସରକାର ସବୁ ପ୍ରକାର ସପୋର୍ଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଷ୍ଟେଟ୍ ମେସିନାରୀ ମଧ୍ୟ ସେମିତି କାମ କରୁଛି। ଆମେ ମୁମ୍ବାଇରେ ଦେଖିଲେ, ବ୍ୟାକ୍ ଟୁ ବ୍ୟାକ୍ ମୁଖ୍ୟମନ୍ତ୍ରୀ ଗୋଟେ ଦିନରେ ଅନେକ ଉଦ୍ୟୋଗୀଙ୍କ ସହିତ ଆଲୋଚନା କଲେ। ଆଜି 30ରୁ 35, 37 ଉଦ୍ୟୋଗୀଙ୍କ ସହିତ ଆଲୋଚନା କରିବେ। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ କଠିନ ପରିଶ୍ରମ କରୁଛନ୍ତି, ଉଦ୍ୟମ କରୁଛନ୍ତି କେମିତି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସଫଳ ହେବ। ପ୍ରଥମ ସଂସ୍କରଣରେ ଆମେ ଦେଖିଲେ 2 ଲକ୍ଷ କୋଟି ଆସିଲା, ଦ୍ୱିତୀୟ ସଂସ୍କରଣରେ 4 ଲକ୍ଷ କୋଟି ଆସିଲା। ତୃତୀୟ ସଂସ୍କରଣ ଯେତେବେଳେ ହେବ ନଭେମ୍ବର 30ରୁ ଡିସେମ୍ବର 4 ଭୁବନେଶ୍ୱରରେ, ଯାହା ପାଇଁ ସବୁଠୁ ଅଧିକ ଫୋକସ୍ କରାଯାଉଛି, ଆମେ ଆଶା କରୁଛେ 5 ଲକ୍ଷ କୋଟିରୁ ଅଧିକ ଆସିବ। କେବଳ ପୁଞ୍ଜି ନିବେଶ ଆସୁନାହିଁ, ତାକୁ କେବଳ ଗ୍ରାଉଣ୍ଡ ରିଏଲିଟିରେ ପ୍ରସ୍ତୁତ କରାଯିବ, କାରଖାନା କେମିତି ଇନାଗୁରେଟ୍ ହେବ, ନିଯୁକ୍ତି ସୁଯୋଗ କେମିତି ହେବ, ଏସବୁ ଉପରେ ମଧ୍ୟ ଫୋକସ୍ କରାଯାଉଛି। ତେଣୁ ହାଇଦ୍ରାବାଦ ସମିଟ୍ ମୁଁ କହିବି ବୋଧହୁଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପୂର୍ବରୁ ଏ ଶେଷ ଇନଭେଷ୍ଟର୍ସ ମିଟ୍ ହେଇପାରେ, ଯେଉଁଥିପାଇଁ ଆ ଉପରେ ଅନେକ ଆଶା ରହିଛି ଆମମାନଙ୍କର।
ନିହାତି ଯଯାତି, ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆଲୋଚନା କରିଥିଲେ ଯଯାତିଙ୍କ ସହିତ। ଇଏ ଶେଷ ଆଲୋଚନା ହେବ, କିନ୍ତୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 3 ଆସିବାକୁ ଯାଉଛି, ଯାହାକୁ ସଫଳ କରାଯିବ ଏବଂ ତା ପୂର୍ବରୁ ଏ ତମାମ ପ୍ରୟାସ ଇନଭେଷ୍ଟର୍ସଙ୍କ ସହିତ ଆଲୋଚନା କରାଯାଉଛି।